ଓଡ଼ିଶା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି ମହାବିଦ୍ୟାଳୟ ପରିସରରେ ସୋମବାର ଦିନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନୁପ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଡକ୍ଟର ସନ୍ଧ୍ୟାରାଣୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିଭଳି ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ପଟ୍ଟନାୟକ, ଆଲୁମିନି ସମ୍ପାଦକ ହରପ୍ରସାଦ ରଥ, ପରିଚାଳନା କମିଟିର ସଦସ୍ୟ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସେଠୀ, ସଦସ୍ୟା ସୁନିତା ଦୋରା, ଅଧ୍ୟାପକ ଡକ୍ଟର ଅସିତ କୁମାର ଷଡ଼ଙ୍ଗୀ, ନୋଡାଲ ଅଧିକାରୀ ହିମାଂଶୁ ଶେଖର ମିଶ୍ର ଏବଂ ତ୍ରିଲୋଚନ ରଇତ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ପିଲାଙ୍କ ଭିତରେ ବହୁତ ଉତ୍ସାହ ଦେଖିଥିଲୁ, ଉଦ୍ଦୀପନା ଦେଖିଥିଲୁ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ଜମା ହେଇଥିଲେ। ଉଦ୍ଘାଟନ ଉତ୍ସବ ଆଜି ଆମେ ପାଳନ କରୁଛୁ। ଆଗକୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିବ। ଆମର ଯେଉଁ ତିନିଟା କମ୍ପୋନେଣ୍ଟ କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକଳାପ ପିଲାଙ୍କ ପାଖରେ ଆମେ ଦେଖିବାକୁ ପାଇଛୁ। ବହୁତ ସଂଖ୍ୟାରେ ପିଲା ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ ବିଭିନ୍ନ ବିଭାଗରେ ସେମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବୋଲି।
କେମିତି ଛାତ୍ରଛାତ୍ରୀମାନଙ୍କୁ ଏଇ ପ୍ରୋଗ୍ରାମ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ସଚେତନତା ସେମାନଙ୍କ ମଧ୍ୟରେ ଜାଗୃତ କରିବା ଆଉ ସେମାନଙ୍କର ଅନ୍ତର୍ନିହିତ କଳାର ବିକାଶ ପାଇଁ ଆମେ କ'ଣ କରିପାରିବା। ଆଉ ସେଥିପାଇଁ ଆମେ ଯେଉଁ କଲଚର, ସ୍ପୋର୍ଟସ୍ ଆଉ ଆମର ସାମାଜିକ କାର୍ଯ୍ୟକ୍ରମ ସବୁ ଆମେ କରୁଛୁ, କରିବା ପାଇଁ ଯୋଜନା କରିଛୁ। ଆଉ ମୁଁ ଆଉ ଟିକେ ଅଲଗା କଥାରେ ବି କହିବି, ନୂଆ ଓଡ଼ିଶା କହିଲେ ନୂଆର ଆମର ଫୁଲ୍ ଫର୍ମ ହେଉଛି ଏନ୍ ଯେଉଁ ଅଛି ଆମର, ସେଇଟା ହେଉଛି ନୂତନ। ଆଉ you ଯେଉଁ ହେଉଛି NUA, you ହେଉଛି ଆମର ଉନ୍ନତ ଆଉ ଏ ହେଉଛି ଅଭିଳାଷା। ନୂତନ, ଉନ୍ନତ, ଅଭିଳାଷା। ତେଣୁ ଏଇଟା ହେଉଛି ଆମର ଛାତ୍ରଛାତ୍ରୀମାନଙ୍କୁ ଆମକୁ ଜଣାଇବାକୁ ପଡ଼ିବ। ଆଉ ସେମାନଙ୍କ ଭିତରେ ଗୋଟେ ଜ୍ଞାନ କୌଶଳର ଆମେ ଚେଷ୍ଟା କରୁଛୁ କି ଗୋଟେ ନୂତନ ଜ୍ଞାନ କୌଶଳ ସେମାନଙ୍କୁ ଦେବା, ଯେଉଁଥିରେ କି ଆଗକୁ ଯାଇକରି ସେମାନେ ଏବେ ଖାଲି ଦେଖନ୍ତୁ, ଏଜୁକେସନ୍ is not important, ତା ସହିତ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବାକୁ ପଡ଼ିବ ଆମର ପିଲାମାନଙ୍କୁ। ଯେମିତି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଲେ ସେମାନେ ଆଗକୁ ନିଜେ ସ୍ୱାବଲମ୍ବୀ ହେଇପାରିବେ। ସବୁବେଳେ ସରକାରୀ ଚାକିରିଟେ କିମ୍ବା କୌଣସି ପ୍ରାଇଭେଟ୍ ଚାକିରି ପଛରେ ଯେଉଁ ଛୁଆମାନେ ଆଜିକାଲି ବହୁତ ଦୌଡ଼ୁଛନ୍ତି, ତା ନ ହେଇକିରି ନିଜେ ସ୍ୱାବଲମ୍ବୀ ହେଇକିରି ମଧ୍ୟ ସେମାନେ ସେମାନଙ୍କର ଭରଣ ପୋଷଣ କରିପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ। ସେଥିପାଇଁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆ ଭିତରେ ଅଛି। ମୁଁ ଯାହା ଜାଣିଛି, ସେଥିରେ କ୍ଲାଉଡ଼ କମ୍ପ୍ୟୁଟିଂ, ନୂଆ ନୂତନ ଜ୍ଞାନ କୌଶଳ, ମାନେ ଆଜିର ମାର୍କେଟ କ'ଣ ଡିମାଣ୍ଡ କରୁଛି, ଆମ ପିଲାଙ୍କୁ ଆମକୁ ସେଇ ହିସାବରେ ଗଢ଼ିବାକୁ ପଡ଼ିବ।
এই କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳ ପିଲାମାନେ କିପରି ଉନ୍ନତି ହେବେ, କିପରି ଆଗକୁ ଆସିବେ ଏବଂ ତାଙ୍କୁ ଟିକେ ଆଗକୁ ଆଣିବେ, ଏ କାର୍ଯ୍ୟକ୍ରମ ଏଇ ସରକାରଙ୍କୁ ଧନ୍ୟବାଦ ଜଣାଇବି, ଏଇ ସରକାରଙ୍କର ଲକ୍ଷ୍ୟ। ତେଣୁ ଏ ଯେଉଁ ପିଲାମାନଙ୍କର ମଧ୍ୟରେ ଆଉ କହୁଛି, ଆମର ଖେମୁଣ୍ଡି କଲେଜ ଏହା ବହୁତ ପୁରାତନ କଲେଜ। ଏଇ କଲେଜରେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ଖେଳ ଆଉ କଲଚରାଲ ସବୁ କ୍ଷେତ୍ରରେ ଆମ କଲେଜ ସବୁ ବ୍ରହ୍ମପୁର ୟୁନିଭର୍ସିଟିରେ ସବୁଠାରୁ ଆଗୁଆ ଏବଂ ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଏବଂ ଓଡ଼ିଶାରେ ମଧ୍ୟ ନାମ ରଖିଛି। ପୁରୁଣା ଛାତ୍ରମାନେ ମଧ୍ୟ ଏହା ଏଇ କ୍ଷେତ୍ରରେ ବହୁତ ନାମକରଣ କରିଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କଲୁ ଯେ ତୁମେ ଆଗର ଯାହା ଅଛି ଇତିହାସ, ତାକୁ ତୁମେ ବଜାଇ ରଖ ଏବଂ କଲେଜକୁ ଆଗକୁ ଆମର ବଢ଼େଇବାକୁ ଦିଅ।
ଅଛୁ। ଆମର ବହୁତ ଡ୍ୟାନ୍ସ ହେଲା, ନାଚ ହେଲା, ଗୀତ ହେଲା और ସମସ୍ତେ ବହୁତ ଏନ୍ଜୟ କଲେ। ଆମେ ବି ବହୁତ ଏନ୍ଜୟ କଲୁ। ଏମିତି ଏମିତି କରିଥିବାରୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମକୁ ବହୁତ ବହୁତ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।
ଆମକୁ ଏସବୁ ବହୁତ ଭଲ ଲାଗୁଛି। ଆଉ ଏଥିରେ ଆମ ସାର୍, ମ୍ୟାଡ଼ମ୍ ଆଉ ଆମ ପ୍ରିନ୍ସିପାଲ୍ ସାର୍ ସମସ୍ତେ ବହୁତ ସାରା ଆମକୁ ହେଲ୍ପ କରୁଛନ୍ତି। ଆମେ ଚାହୁଁଛୁ କି ଆମର ଆମ ଏହି କାର୍ଯ୍ୟକ୍ରମକୁ ସବୁ ବର୍ଷ ସବୁ ବର୍ଷକୁ ଏମିତି ହେବ ବୋଲି ଆମେ ବହୁତ ଆଶା କରୁଛୁ। ଆଉ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମକୁ ସବୁ ବର୍ଷ ଆମେ ଚାହୁଁଛୁ ସବୁ ବର୍ଷ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତୁ।
ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଆଜି ସମସ୍ତେ ବହୁତ ଡ୍ୟାନ୍ସ କଲେ, ନାଚ କଲେ, ଆଉ ତାଙ୍କର ଅନ୍ତର୍ନିହିତ ଗୁଣବଳୀ ଗୁଡ଼ିକ ବି ବିକାଶ ହେଲା। ସେମାନେ ବହୁତ ଖୁସି ଅଛନ୍ତି। ଆମେ ଆଗରୁ କେବେ ଏହିସବୁ ଜାଣିନଥିଲୁ। ଆଜି ଏହି ହଠାତ୍ ଏଇ ମହୋତ୍ସବରେ ଆମେ ସମସ୍ତେ ଯୋଗ ଦେଇ ବହୁତ ଖୁସି ଅଛୁ।
ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଏହା ଫଳରେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହୋଇଛି।
ଏହି କାର୍ଯ୍ୟକ୍ରମ କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ଯୁବବର୍ଗର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ନବୀନ ଓ ଉନ୍ନତ ଓଡ଼ିଶା ଗଠନ କରାଯାଇପାରିବ ବୋଲି ଅତିଥି ବୃନ୍ଦ ମତବ୍ୟକ୍ତ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମ ପରିଚାଳନାରେ ଖେମୁଣ୍ଡି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଖେମୁଣ୍ଡି କଲେଜର ଅନେକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଅନୁଭବ ମଧ୍ୟ କରୁଥିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନିର୍ବାଚନ ପାଖେଇ ଆସିଲା ବେଳେ ହିଁ ନ କରି ପ୍ରତିବର୍ଷ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେବା ସହ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।